ପ୍ଲିଜ ତ୍ରିନାଲି, ଆମର ଯାହା ଦେଖିବାର ଥିଲା, ଯାହା ସହିବାର ଥିଲା ଆଉ ଯୋଉ ପ୍ରମାଣ ଦରକାର ଥିଲା, ସେ ସବୁ ଆମକୁ ମିଳିସାରିଛି। ଆରେ ଏବେ ତ ବୁଝିଯାଅ।
ଏ ଘରକୁ ବର୍ବାଦ କରିବାକୁ ମୁଁ ହିଁ ଏସବୁ ଷଡ଼ଯନ୍ତ୍ର କରିଥିଲି। ଏ ସାହୁ ପରିବାରକୁ ମୁଁ ଭାଙ୍ଗିବାକୁ ଚାହୁଁଥିଲି।
ଦେଖିଲ ତ ଦିଦି, ମୁଁ ତମକୁ କହୁଥିଲି ନା କାହା ଉପରେ ବି ଏତେ ବିଶ୍ୱାସ କରେନି, ହେଲେ ତମେ ତ ମୋ କଥା ଶୁଣିଲନି। କାହା କଥାକୁ ବି ତମେ ଆଖି ବନ୍ଦ କରିକି ବିଶ୍ୱାସ କରି ଯାଉଛ। ଏବେ ତମକୁ ବୁଝି ନବା ଦରକାର ଯେ ସବୁ ଗରିବ ଲୋକ ଭଲ ନୁହନ୍ତି। କିଛି ଲୋକ ଏମାନଙ୍କ ଭଳି ଭୟଙ୍କର ବି ଥାନ୍ତି। ବହୁତ ହି ସୁବିଧାବାଦୀ, ସ୍ୱାର୍ଥପର। ୟାଙ୍କୁ ଆମେ ଆଣ୍ଟି ଆଣ୍ଟି ବୋଲି ଡାକୁଥିଲେ ନା, ହେଲେ ଇଏ ତ ଇଏ ଘରକୁ ଭାଙ୍ଗିବା ପାଇଁ ଚାହୁଁଥିଲେ। ଆଉ ତା ଉପରେ ଇଏ ତମ ଉପରେ ଆରୋପ ବି ଲଗେଇବାକୁ ଚେଷ୍ଟା କରୁଥିଲେ। ଏ ସବୁ କରିକି ଆପଣଙ୍କୁ କଣ ମିଳିଲା କୁହନ୍ତୁ ଆଣ୍ଟି, କଣ ମିଳିଲା ଆପଣଙ୍କୁ?
କୃଷିକା, ଦେଖ, ତମେ ଏତେ ଷ୍ଟ୍ରେସ୍ ନିଅନି। ଗୋଟେ ବାହାର ଲୋକ ଉପରେ ଆମେ ଭରସା କଲୁ, ଏ ଘରେ ରହିବା ପାଇଁ ତାକୁ ଜାଗା ଦେଲୁ, ସମ୍ମାନ ଦେଲୁ। ଭୁଲ ତ ଆମର ନା, ତା ପରିଣାମ ଆମକୁ ଭୋଗିବାକୁ ପଡିଲା।
ହେଲେ ଏ ବାହାର ଲୋକ ନୁହନ୍ତି ତେଜସ୍।
ପ୍ଲିଜ ତ୍ରିନାଲି, ଆମର ଯାହା ଦେଖିବାର ଥିଲା, ଯାହା ସହିବାର ଥିଲା ଆଉ ଯୋଉ ପ୍ରମାଣ ଦରକାର ଥିଲା, ସେ ସବୁ ଆମକୁ ମିଳିସାରିଛି। ଆରେ ଏବେ ତ ବୁଝିଯାଅ। ଆଖି ଖୋଲିକି ୟାଙ୍କର ଅସଲ ମୁଖା ଦେଖିବାକୁ ଚେଷ୍ଟା କର। କେତେ କେତେ ଭୟଙ୍କର ଇଏ। ଏମିତିଆ ଲୋକଙ୍କୁ ନିଜର ବୋଲି କହିକି ନିଜକୁ ଠକିବାକୁ ଚେଷ୍ଟା କରନି ତ୍ରିନାଲି। ଆରେ ଏମିତିଆ ଲୋକ କେବେ କାହାର ନିଜର ନା ହେଇଥିଲେ ନା ହେଇପାରିବେ। ପର ଲୋକ ସବୁବେଳେ ପର ହିଁ ହେଇଥାନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।